ବନ୍ଧୁଗଣ, ଆପଣ ମୋର ଯେଉଁ OnePlus 3Tର ଅନବକ୍ସିଂ ତ ଦେଖିଦେଇଥିବେ। ତେବେ ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ OnePlus 3ର ଫୁଲ୍ ରିଭ୍ୟୁ ଦେଖେଇବି। ତେବେ ଚାଲନ୍ତୁ ବନ୍ଧୁଗଣ, ଆରମ୍ଭ କରିବା। ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଗୋଟେ ନାଲି କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ପ୍ରେସ୍ କରି ଜଲ୍ଦି ଆମ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର ବନ୍ଧୁଗଣ, ଚ୍ୟାନେଲର ଗୋଟେ ନୂଆ ଆଉ ପ୍ରଥମ ରିଭ୍ୟୁ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଯେମିତିକି ଆପଣ ହାତରେ ଦେଖିପାରୁଥିବେ, ମୋ ହାତରେ ଅଛି OnePlus 3T ଫୋନ୍ଟି। ପାଖାପାଖି ମୁଁ 15 ଦିନ ହେବ ବ୍ୟବହାର କରିସାରିଲିଣି, ତେଣୁ ଭାବିଲି ଆପଣଙ୍କ ପାଇଁ ଏଇ ଫୋନ୍ଟିର ରିଭ୍ୟୁ କରିଦେବି। ତେବେ ଫାଷ୍ଟ ମୁଁ ଆପଣଙ୍କୁ ଡିଜାଇନ୍ ଦେଖେଇଦେବି, ଫୋନ୍ଟି ଡିଜାଇନ୍ କେମିତି ହେଇଛି। ଯେମିତି ଦେଖିପାରୁଥିବେ, ଫାଷ୍ଟ ଆପଣଙ୍କୁ 16 ମେଗାପିକ୍ସେଲର ଆଗ କ୍ୟାମେରା ମିଳିବ ଆଉ ପଛରେ ମଧ୍ୟ ଆପଣଙ୍କୁ 16 ମେଗାପିକ୍ସେଲର କ୍ୟାମେରା ମିଳିବ। ଆପଣଙ୍କୁ ଫ୍ରଣ୍ଟ କ୍ୟାମେରା ସେଲ୍ଫି ପାଇଁକା ଯେଉଁଟା 16 ମେଗାପିକ୍ସେଲ ବଢ଼ିଆ, ସେଥିରେ ପିକ୍ଚର ଆପଣଙ୍କୁ ବଢ଼ିଆ ମିଳିଯିବ, ଏକଦମ ଭଲ କ୍ୟାମେରା ଯେମିତି ଆପଣ ଦେଖିପାରୁଥିବେ। ତାପରେ ପଛ କ୍ୟାମେରା ମଧ୍ୟ ମୋତେ ଭଲ ଲାଗୁଛି। ଡିଜାଇନ୍ ଦେଖିବାକୁ ଗଲେ ଏକଦମ ବଢ଼ିଆ ଡିଜାଇନ୍ ହେଇଛି। ବିଜେଲ୍ ମଧ୍ୟ ଯେମିତି ଆପଣ ଦେଖିପାରୁଥିବେ, ବିଜେଲ୍ ବହୁତ କମ୍ ଅଛି। ଏଟା ମୁଁ ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ବିଜେଲ୍ ଏକଦମ ବହୁତ କମ୍ ଅଛି, ଉପରେ ଜଷ୍ଟ ଆଉ ତଳେ ଟିକେ ଅଛି। ତାପରେ ତଳେ ଆପଣଙ୍କୁ ଫିଙ୍ଗର ପ୍ରିଣ୍ଟ ସେନ୍ସର ମିଳିବ। ବନ୍ଧୁଗଣ, ଆପଣଙ୍କୁ ସାଇଡ଼୍ରେ ଏଇ ଯେଉଁ ବଟନ୍ଟା ମିଳୁଛି, ଏଇ ଦ୍ୱାରା ଆପଣ ଡାଇରେକ୍ଟ ଫୋନ୍ଟିକୁ ଭାଇବ୍ରେଟ୍ ବା ସାଇଲେଣ୍ଟ କରିପାରିବେ। ଏବଂ ଏଇ ଯେଉଁ ତଳେ ଦୁଇଟା ବଟନ୍, ଭଲ୍ୟୁମ୍ ଅପ୍ ଡାଉନ୍, ଆଉ ଏଇଟା ଆପଣଙ୍କ ପାୱାର ସୁଇଚ୍। ଆଉ ତଳେ ତ ଆପଣଙ୍କୁ ମୁଁ କହିଦେଇଛି, ଏଠି ଆପଣଙ୍କ USB type C, ଆପଣଙ୍କ ଭଲ୍ୟୁମ୍, ଆପଣଙ୍କ ସ୍ପିକର ଏଠି ମିଳୁଛି। ତାପରେ ଏଇଟା ଆପଣଙ୍କ ହେଡ଼ଫୋନ୍ ଜ୍ୟାକ୍, ତାପରେ ଏଠି ଆପଣଙ୍କୁ ମାଇକ୍ ମିଳିଯାଉଛି। ତେବେ ଚାଲନ୍ତୁ ଆରମ୍ଭ କରିବା, ମୁଁ ଦେଖାଇ ଦେଉଛି ଫୋନ୍ଟି। ଦେଖନ୍ତୁ, ପ୍ରଥମେ ଡିଜାଇନ୍ ଏମିତି ଆସିଛି। ଫୁଲ୍ HD display ପାଇବେ, ପାଖାପାଖି 500 ଉପରକୁ PPI, ମାନେ ପିକ୍ସେଲ୍ ପର୍ ଇଞ୍ଚ ଆପଣଙ୍କୁ 500 ଉପରକୁ ମିଳିଯିବ। ଆପଣଙ୍କ ଫିଙ୍ଗର ପ୍ରିଣ୍ଟରେ ଫୋନ୍ଟି ଖୋଲିଯିବ। ଯେଉଁ ପ୍ରଥମେ ବନ୍ଧୁଗଣ, ମୁଁ ଆପଣଙ୍କୁ ଦେଖେଇବି କ୍ୟାମେରା, ଯେଉଁଥିପାଇଁକା ଏ ଫୋନ୍ଟା ଫେମସ୍। କ୍ୟାମେରା ପ୍ରଥମେ ଚାଲନ୍ତୁ ମୁଁ ଦେଖେଇଦେବି ଆପଣଙ୍କୁ। ଦେଖନ୍ତୁ, କ୍ୟାମେରା ଏମିତି ଆସିଛି। ବର୍ତ୍ତମାନ ଦେଖିବା ଫୋକସ୍, ଦେଖିବା ଫୋକସ୍ କେମିତି କରୁଛି। ଦେଖନ୍ତୁ ବନ୍ଧୁଗଣ, ଯେମିତି ଦେଖିପାରୁଥିବେ, ଆପଣ ଦେଖିପାରୁଥିବେ ଯେମିତି କ୍ୟାମେରା ଫୋକସ୍ ଆଉ କ୍ୟାମେରା, ଏଇଟା ବ୍ୟାକ୍ କ୍ୟାମେରା 16 ମେଗାପିକ୍ସେଲ। ଆଉ ଫ୍ରଣ୍ଟ କ୍ୟାମେରା ଆପଣଙ୍କୁ ଦେଖାଉଛି, ଫ୍ରଣ୍ଟ କ୍ୟାମେରା କେମିତି ଆସୁଛି। ଦେଖନ୍ତୁ, ଫ୍ରଣ୍ଟ କ୍ୟାମେରା ଏମିତି ଆପଣଙ୍କୁ ମିଳିଯିବ 16 ମେଗାପିକ୍ସେଲର। ଆପଣ ଦେଖନ୍ତୁ କେମିତି ନିଜେ ଆସୁଛି, ଆପଣ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ। ମୋତେ କିନ୍ତୁ ଆର କ୍ୟାମେରା ବହୁତ ବଢ଼ିଆ ଲାଗୁଛି, ଯେମିତି ଆପଣ ଦେଖିପାରୁଥିବେ ବଢ଼ିଆ ଆସିଛି। ଆଉ ତାପରେ ମୁଁ ଏଠାରେ ଭଲ ଭଲ ଫଟୋ ଦେଖେଇବି, ଯେଉଁ ପିକ୍ଚର ଗୁଡ଼ିକ ମୁଁ ଉଠେଇଛି। ଆଉ ଆପଣ ଏଠାରେ ଦେଖିପାରିବେ ଯେ ସେ ପିକ୍ଚରର ରିଜଲ୍ୟୁସନ୍, ସେ ପିକ୍ଚରର କ୍ଲାରିଟି, ଯେଉଁ ଫଟୋ ଗୁଡ଼ିକ ମୁଁ ଉଠେଇଛି ବ୍ୟାକ୍ କ୍ୟାମେରାରେ, ଆଉ ବ୍ୟାକ୍ କ୍ୟାମେରା ସାଙ୍ଗେ ସାଙ୍ଗେ ଆର ଫ୍ରଣ୍ଟ କ୍ୟାମେରା ମଧ୍ୟ ଉଠେଇଛି। ପ୍ରଥମେ ମୁଁ ଆପଣଙ୍କୁ ଫ୍ରଣ୍ଟ କ୍ୟାମେରାର ଦେଖେଇଦେବି କେମିତିଆ ପିକ୍ଚର ଆସିଛି। ଦେଖନ୍ତୁ ବନ୍ଧୁଗଣ, ଏଇଟା ଫ୍ରଣ୍ଟ କ୍ୟାମେରାରେ ଇନଡୋର୍ ଲାଇଟିଂରେ ଆସିଛି। ଦେଖନ୍ତୁ, ଦେଖିପାରୁଥିବେ କେତେ ମୁଁ ଜୁମ୍ କଲେଣି ତଥାପି ପିକ୍ସେଲ୍ ଆସୁନି। ଆଗେ 16 ମେଗାପିକ୍ସେଲ୍, ତାପରେ ଆଉ ଅଲଗା ପିକ୍ଚର ଦେଖାଉଛି। ଦେଖନ୍ତୁ କେମିତି ଆସିଛି ପିକ୍ଚର। ମୋତେ ଆର କ୍ଲାରିଟି ଫ୍ରଣ୍ଟ କ୍ୟାମେରା ଏକଦମ ଝାକାସ ଲାଗିଛି। ଏଇଟା ଦେଖନ୍ତୁ ବ୍ୟାକ୍ କ୍ୟାମେରାର, ବ୍ୟାକ୍ କ୍ୟାମେରା ଯେମିତି ଆପଣ ଦେଖିପାରୁଥିବେ 16 ମେଗାପିକ୍ସେଲ୍। ଆଉ ଏଇଟା ସବୁ ନ୍ୟାଚୁରାଲ୍ ଲାଇଟିଂରେ ହେଇଛି, ତେଣୁ ପିକ୍ଚର କ୍ଲାରିଟି ଏକଦମ ନ୍ୟାଚୁରାଲ୍ ଆସିବ। ଆର କଣ୍ଟ୍ରାଷ୍ଟ ମୋତେ ଭଲ ଲାଗିଛି, ଆଉ ସାଚୁରେସନ୍ ଲେବୁଲ୍ ମଧ୍ୟ ବଢ଼ିଆ। ଆଉ ରାତି ବେଳା ମଧ୍ୟ ମୁଁ ଦେଖେଇବି, ରାତି ବେଳା ଆପଣ କିଛି ବି ନଏଜ୍ ପାଇବେନି। ଆପଣ ବର୍ତ୍ତମାନ ନ୍ୟାଚୁରାଲ୍ ଫଟୋ ଦେଖନ୍ତୁ, ନ୍ୟାଚୁରାଲ୍ ଲାଇଟିଂରେ ଯେଉଁଟା ଉଠାଇଛି। ତାପରେ ଏଇଟା ଦେଖନ୍ତୁ ସେଲ୍ଫି, ସେଲ୍ଫି ପୁରା ବାହାରେ ଉଠାଇଛି ଆଉଟଡୋର୍ କଣ୍ଡିସନରେ, ଯେମିତିକି ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏକଦମ ବଢ଼ିଆ ଆସିଛି। ତାପରେ ଆଉ ଦେଖନ୍ତୁ, ଏଇଟା ଫ୍ରଣ୍ଟ କ୍ୟାମେରା ଉଠାଇଛି ଆଉଟଡୋର୍ କଣ୍ଡିସନରେ, ପୁରା ନ୍ୟାଚୁରାଲ୍ ଲାଇଟିଂରେ, ଯେମିତି ଦେଖିପାରୁଥିବେ ଏକଦମ ବଢ଼ିଆ ଆସିଛି। ତାପରେ ଏଇଟା ଦେଖନ୍ତୁ, ଏଇଟା ପୁରା ଷ୍ଟ୍ରିଟ୍ ଲାଇଟ୍ ତଳେ ଉଠେଇଛି ରାତି ବେଳେ, ପୁରା ଆର୍ଟିଫିସିଆଲ ଲାଇଟିଂ ଦେଖିପାରୁଥିବେ। ଆପଣ ନିଜେ ହିଁ ଦେଖିଦିଅନ୍ତୁ କେମିତି ଆସୁଛି ପିକ୍ଚର। ତାପରେ ଏଇଟା ଦେଖନ୍ତୁ, ବିନା ଲାଇଟ୍ରେ, ମାନେ ଏକଦମ ଅନ୍ଧାରରେ ମୁଁ ଉଠେଇଛି, ତଥାପି ଫେସ୍କୁ କ୍ୟାପଚର୍ କରିପାରିଛି ବିନା କୌଣସି ଆର ଫ୍ରଣ୍ଟରେ ଫ୍ଲାସ୍ ନାହିଁ। ତେଣୁ ଆପଣ ସେଲ୍ଫି ରାତି ନେଲାବେଳେ ଟିକେ ଅସୁବିଧା ହେଇପାରେ, କିନ୍ତୁ ଚିନ୍ତା କରନ୍ତୁନି। ଦେଖନ୍ତୁ, ବିନା ପୁରା ଏକଦମ ଫ୍ଲାସ୍ରେ ବି ଆପଣ ଫଟୋ ପାଇପାରିବେ ଏକଦମ। ଏଇଟା ଦେଖନ୍ତୁ, ପୁରା ନ୍ୟାଚୁରାଲ୍। ଏଇଟା ବ୍ୟାକ୍ କ୍ୟାମେରା ଉଠେଇଛି ୱିଥ୍ ଫ୍ଲାସ୍, ଦେଖିପାରୁଥିବେ ଯେମିତି ଆପଣ ବ୍ୟାକ୍ କ୍ୟାମେରା ଫ୍ଲାସ୍। ଦେଖନ୍ତୁ, ଆପଣ କୌଣସି ଫଟୋ ଫାଟିବନି, ଏକଦମ ବଢ଼ିଆ ଆସିବ, ଯେମିତିକି ଆପଣ ଦେଖିପାରୁଥିବେ। ଏଇଟା ବି ସେଇ ପୁରା ଏକଦମ ଅନ୍ଧାରରେ ଉଠେଇଛି, ବିନା କୌଣସି ଲାଇଟିଂରେ, ବିନା କୌଣସି ଫ୍ଲାସ୍ରେ ଆପଣ ଦେଖିପାରୁଥିବେ। ଏଇଟା ପୁରା ନ୍ୟାଚୁରାଲ୍ ଲାଇଟିଂ, ବାହାରେ ସେଲ୍ଫି କ୍ୟାମେରା, ଆଗ କ୍ୟାମେରା ଉଠେଇଛି, ଆଉ ଏଇଟା ବ୍ୟାକ୍ କ୍ୟାମେରାରେ। ଦେଖନ୍ତୁ କେତେ ବଢ଼ିଆ ଆସିଛି ପିକ୍ଚର, ଏକଦମ ଚୋଖା ଝାକାସ, ଯେମିତିକି ଆପଣ ଦେଖିପାରୁଥିବେ।
ବଢ଼ିଆ ଏକଦମ ପିକ୍ଚର ଆପଣ ପାଇଯିବେ। ତାପରେ ମୁଁ ଆପଣଙ୍କୁ କିଛିଟା ଭିଡ଼ିଓ ରେକର୍ଡ଼ିଂ ଦେଖେଇ ଦେଉଛି। ଦେଖ, ଏଇଟା ଗୋଟେ 4K ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, 4K ବୋଲିକା ମୁଁ କାହିଁ କହୁଛି ନା, ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଡାଇରେକ୍ଟ ଡିଟେଲ୍ସ ଦେଖେଇ ଦେଉଛି। ଡିଟେଲ୍ସ ଦେଖନ୍ତୁ, ଏଇଟା 4K ଭିଡ଼ିଓ, ତେଣୁ ଆପଣଙ୍କୁ ସନ୍ଦେହ ହେବନି। ଦେଖନ୍ତୁ, 4K ଭିଡ଼ିଓର କ୍ଲାରିଟି କେମିତି ଆସିଛି। 4K ଭିଡ଼ିଓ କ୍ଲାରିଟି ମଧ୍ୟ ଭଲ। ତାପରେ ସେଲ୍ଫି କ୍ୟାମେରା ଯେମିତି ଆପଣ ଦେଖିପାରୁଥିବେ, ଆଉଟଡୋର୍ କଣ୍ଡିସନରେ ବଢ଼ିଆ ଆସିଛି, ଏକଦମ ମସ୍ତ। ତାପରେ ବନ୍ଧୁଗଣ ଦେଖନ୍ତୁ, ମୁଁ ଏଠାରେ କ୍ୟାମେରା ଦେଖେଇଦେବି। କ୍ୟାମେରାରେ ଆପଣଙ୍କୁ ବେଶୀ ସେଟିଂ ମିଳିବନି, ଏକଦମ ସିମ୍ପଲ୍ ସେଟିଂ ଆପଣ ପାଇବେ। ଆଉ ଆପଣଙ୍କୁ ଯେମିତି ଆପଣ ଭାବୁଥିବେ ବହୁତ ଗୁଡ଼ିଏ ଆପଣଙ୍କୁ ଫ୍ୟାନ୍ସି ସେଟିଂ ମିଳିବ, ବହୁତ ଗୁଡ଼ିଏ ଅପସନ୍ ଥିବ, ନାହିଁ। ଦେଖେଇ ଦେଉଛି ମୁଁ ଆପଣଙ୍କୁ ସେଟିଂ। ଏଇଟାକୁ କ୍ଲିକ୍ କଲେ ଆପଣ ଦେଖନ୍ତୁ, ଏଇତକ ଅପସନ୍ ମିଳିବ। ଫାଷ୍ଟ ଆପଣଙ୍କୁ ଟାଇମ୍ ଲାପ୍ସ ରେକର୍ଡ଼ିଂ କରିପାରିବେ, ତାପରେ ସ୍ଲୋ ମୋସନ୍, ତାପରେ ଏଇଟା ଫଟୋ ମୋଡ଼୍, ତାପରେ ଭିଡ଼ିଓ, ମାନୁଆଲ୍ ଆଉ ପାନୋରମା, ଏଇତକ ମୋଡ଼୍ ପାଇବେ। ଆଉ ସେଟିଂ ଅପସନ୍। ଆଉ ବନ୍ଧୁଗଣ, ଏଥିରେ ଆପଣ ଡାଇରେକ୍ଟ ର ଇମେଜ୍ ମଧ୍ୟ ଉଠାଇ ପାରିବେ, ଏଇଟାକୁ ଅନ୍ କରିଦେଲେ ହେଇପାରିବ। ଏବଂ ତାପରେ ବନ୍ଧୁଗଣ, ଆପଣଙ୍କୁ ଆଉ ଏଠାରେ କିଛି ସେଟିଂ ମିଳିବନି। ଆଉ ଆପଣଙ୍କୁ ଏଠି HDR setting ମିଳିବ, ଯେଉଁଟାକି ଦେଖିପାରୁଥିବେ, ଯେଉଁଟାକି ଆପଣ ଫାଷ୍ଟ ଦେଖିପାରୁଥିବେ HDR ଅଛି। ଆପଣଙ୍କ HQ, ଗୋଟେ HQ mode ଅଛି, ଆଉ ଗୋଟେ ଫ୍ଲାସ୍ ଅନ୍ ଅଫ୍ ଅଛି। ଆଉ ଏପଟେ ଆପଣ back କ୍ୟାମେରା, front କ୍ୟାମେରା switch କରିପାରିବେ, ଏଇଟା କ୍ଲିକ୍ କରିପାରିବେ। ଆଉ ଏଇଥିରେ ଆପଣଙ୍କୁ ଅଳ୍ପ କିଛି ସେଟିଂ ମିଳିବ, ଯେଉଁଟା ଆପଣ ଗ୍ରିଡ୍ ଭ୍ୟୁ ମିଳୁଛି, ଟାଇମର୍ ଆଉ କେତେ ରେସିଓ 16:9 or 4:3। ଆପଣଙ୍କୁ ଏଇ ତ ଅପସନ୍ କ୍ୟାମେରା ମିଳିବ। କ୍ୟାମେରାରେ ଆଉ କିଛି ବେଶୀ ଅପସନ୍ ପାଇବେନି, ତେଣୁ ବେଶୀ ଆଶା କରନ୍ତୁନି। ଏବଂ ଆର ଇଣ୍ଟରଫେସ୍ ଏକଦମ ବଢ଼ିଆ ସିମ୍ପଲ୍। ଆପଣଙ୍କୁ ବେଶୀ କିଛି ଯେମିତି ସାମସଙ୍ଗ ହେଉ କି ଅଲଗା କେଉଁ ଫୋନ୍ ହେଉ, ସେଥିରେ ଗୁଡ଼ାଏ ସେଟିଂ ଦେଇଥାଏ, ଆପଣ ବାଉଳା ହେଇଯାଇଥାନ୍ତି କେଉଁ ସେଟିଂ ଆପ୍ଲାଏ କରିବେ, କେଉଁଟା ନ କରିବେ। ଏଥିରେ ଏତେ ସେଟିଂ ନାହିଁ। ଆପଣଙ୍କୁ ଯେଉଁ ଯେଉଁ ମେନ୍ ରିକ୍ୱାରମେଣ୍ଟ, ସେଇ ସେଇ ସେଟିଂ ଗୁଡ଼ିକ ଆପଣ ପାଇଯିବେ। ଚାଲନ୍ତୁ, ମୁଁ ଆର ଦେଖେଇଦେବି ଆପଣଙ୍କର ସାଉଣ୍ଡ କେମିତିଆ ସାଉଣ୍ଡ ହେଉଛି, କେମିତିଆ ଗୀତ କେମିତି ବାଜୁଛି, ଆପଣ ଏଠାରେ ଦେଖିପାରିବେ। ଦେଖେଇ ଦେଉଛି ଆପଣଙ୍କୁ ସାଉଣ୍ଡ କେତେ। ସାଉଣ୍ଡ ବି ମୋତେ ପାଖାପାଖି ଭଲ ଲାଗିଛି। ସାଉଣ୍ଡ ଯେମିତି ଆପଣ ଶୁଣିପାରୁଥିବେ, ଭଲ ସାଉଣ୍ଡ, ବେଶୀ ଲାଉଡ଼ ନୁହଁ, କିନ୍ତୁ ଏକଦମ କ୍ଲିଅର୍ ଅଛି। ଆପଣଙ୍କୁ ତଳେ ମାତ୍ର ଗୋଟିଏ ସ୍ପିକର ହିଁ ମିଳିବ, ଯେଉଁଟା ଆପଣ ଦେଖିପାରୁଥିବେ। ଯେମିତି ବନ୍ଧୁଗଣ, ଆପଣ ସାଉଣ୍ଡ ଦେଖିଲେ, ତାପରେ ଆପଣଙ୍କୁ ମୁଁ ଭିଡ଼ିଓ ଚଲେଇକି ଦେଖାଉଛି, ଭିଡ଼ିଓ କ୍ଲାରିଟି କେମିତି ଆଉ ଭିଡ଼ିଓ କେମିତି ଆସୁଛି।
ଯେମିତି ଆପଣ ସାଉଣ୍ଡ ଶୁଣିପାରୁଥିଲେ, ଭିଡ଼ିଓ କ୍ଲାରିଟି ମଧ୍ୟ ଆପଣ ଦେଖିପାରୁଥିଲେ, କ୍ଲାରିଟି କେମିତିଆ, ସାଉଣ୍ଡ କେମିତିଆ। ତାପରେ ଏଥିରୁ ଆପଣ ଅନୁମାନ କରିଥିବେ ଯେ ସାଉଣ୍ଡ ଆଉ କ୍ଲାରିଟି କେମିତି ଆସେ।